ସବୁଜ ଶସ୍ୟ ଶ୍ୟାମଳା, କଳା ଐତିହ୍ୟରେ ଚପଳା, ସରଗଠୁ ସୁନ୍ଦର ଏ ମାଟି, ଏଇ ମୋ ଓଡ଼ିଶା ମାଟି।
ସବୁଜ ଶସ୍ୟ ଶ୍ୟାମଳା, କଳା ଐତିହ୍ୟରେ ଚପଳା, ସରଗଠୁ ସୁନ୍ଦର ଏ ମାଟି, ଏଇ ମୋ ଓଡ଼ିଶା ମାଟି।
ମୋ ମାଟି, ମୋ ଓଡ଼ିଶା ମାଟି।
ମୋ ମାଟି, ମୋ ଓଡ଼ିଶା ମାଟି।
ନାଟି ତାର କେଡ଼େ ସୁନ୍ଦର, ଉତ୍କର୍ଷ କଳାର ମାଟି, ମାଟି। କଳା ବୈଭବ ମୁକୁଟ ଯାର, ବୀରତା ଓଡ଼ିଆ ଜାତି।
ହୋ ମାଟି ତାର ଏଡ଼େ ସୁନ୍ଦର, ଉତ୍କର୍ଷ କଳାର ମାଟି, କଳା ବୈଭବ ମୁକୁଟ ଯାର, ବୀରତା ଓଡ଼ିଆ ଜାତି।
କୋଣାର୍କ କହେ କଳାର କଥା, ଧଉଳି ଶାନ୍ତିର ବାର୍ତ୍ତା, ଶ୍ରୀମନ୍ଦିର ମଉଡ଼ମଣି, ସିଏ ତ ଜଗତ ଜିତା।
ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନର ଆମର ଗୋଟେ ସ୍ୱପ୍ନ ଥିଲା ଯେ ଫୁଲ୍ ଫ୍ଲେଜ୍ରେ ସବୁ କଥା ଆମେ ତିଆରି କରିବୁ ବୋଲି। ତେଣୁ ଯଦିଓ କିଛି ଘାତ ପ୍ରତିଘାତ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ଆଗକୁ ଆଗେଇ ଚାଲିଛି, ସେଇଥିପାଇଁ ଆମେ କିଛି ନୂଆ କରି ଜିନିଷ ତିଆରି କଲୁ। ଏଠି ଆମେ ସବୁ କଥାକୁ ରଖିଦେଇଛୁ, ଆମର ନିଜେ ସବୁ କରିଦେଲୁ। ଏଠି ଆମର ନିଜ ରେକର୍ଡ଼ିଂ ହେବ, ଡବିଂ ହେବ, ଏଡ଼ିଟିଂ ହେବ, ଆଉ BGM, effect, everything ସବୁକିଛି ଆମ ଜାଗାରେ ତିଆରି କରିବୁ। ତିଆରି କରି ଆମେ ଫିଲ୍ମ, କାରଣ ୟା ଆଗରୁ ଆମେ ଆମର ସେଟଅପ୍ ଷ୍ଟୁଡ଼ିଓ କରିଦେଇଛୁ, ସୁଟିଂ ସେଟ୍ କରିଦେଇଛୁ, ମାନେ ଟେକ୍ନିସିଆନ୍ ରହିବା ପାଇଁ ଘର କରିଦେଇଛୁ, ମାନେ କ୍ୟାମେରା ବି କରିଦେଇଥିଲୁ। ବାକି ଯାହା କଥା ଥିଲା ଗୋଟେ ଫୁଲ୍ ଫ୍ଲେଜ୍ ଫିଲ୍ମ ସୁଟିଂ ପାଇଁ ସବୁ ଜିନିଷ ଆମେ ଏଠି ତିଆରି କଲୁ।
କୋଭିଡ଼ ସିଚୁଏସନ୍ ଦେଇକି ଆମେ ସମସ୍ତେ ଗତି କଲେ। ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ସବୁ ଜିନିଷ ଟିକେ ଧିମେଇ ଯାଇଥିଲା। କିନ୍ତୁ ୟା ପରେ ଗୋଟେ ସଚି ଭାଇ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ଗୋଟେ ଭଲ ଷ୍ଟୁଡ଼ିଓ କରିଛନ୍ତି। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି, ସମସ୍ତେ ଆସିକି କରିପାରିବେ। ଯେମିତି ସେ କହିଲେ, ଏବେ ଚେନ୍ନାଇ ଯାଇକି ଷ୍ଟୁଡ଼ିଓର ଯାହା ବି ସବୁ କାମ କରୁଥିଲେ, ସେଠିକି ନ ଯାଇକି ବି ଏଠି କରିପାରିବେ। ବହୁତ ଭଲ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏମିତି କାମ ଆଗକୁ କରିଚାଲନ୍ତୁ ଆଉ ପ୍ରୋତ୍ସାହନ ଦିଅନ୍ତୁ, ଅନ୍ୟମାନେ ବି ଆସିକି ଏଇଭଳିଆ ଷ୍ଟେପ୍ ନେଇକି ଆଗକୁ ବଢ଼ନ୍ତୁ।
ନାଇଁ, ବହୁତ ଭଲ ଲାଗୁଛି। ଆଉ ଷ୍ଟୁଡ଼ିଓ, ପ୍ରଥମତଃ ଷ୍ଟୁଡ଼ିଓ ନାଁଟା ତ ବହୁତ ଭଲ, ଆଶା ଲତା ଷ୍ଟୁଡ଼ିଓ। ଯେଉଁ ଆଶା ଲତା ଦୁଇଟା ନାଁ ରକ୍ତ ଭିତରେ ଅଛି ସବୁ ପ୍ରତ୍ୟେକ ଭାରତୀୟଙ୍କର। ଆଉ ତାପରେ ୟା ପଛରେ ଯେଉଁ ଦୁଇ ଜଣଙ୍କର ନିଷ୍ଠା ପ୍ରଚେଷ୍ଟା ଯେଉଁ ଅଛି, ଯେଉଁ ସଚି ଆଉ ବିନି, ମୋ ସାନ ଭାଇ ଭଳିଆ ସେମାନେ, ମୋତେ ବହୁତ ଖୁସି ଲାଗୁଛି ଯେ, କାରଣ ମୋର ମନେ ପଡ଼ୁଛି ମୁଁ ଆଇଲା ବେଳେ ରାସ୍ତାରେ ଯେ 1982 ମସିହାରେ ଯେତେବେଳେ ପ୍ରଥମ ଷ୍ଟୁଡ଼ିଓ ମୁଁ କରିଥିଲି, କେତେ କଷ୍ଟ ମୋତେ କରିବାକୁ ପଡ଼ିଥିଲା ଗୋଟେ ଷ୍ଟୁଡ଼ିଓ କରିବା ପାଇଁ। 1982 ମାନେ ଏଇଟା ଠିକ୍ 40 ବର୍ଷ ତଳେ ଓଡ଼ିଶାର ପ୍ରଥମ ଷ୍ଟୁଡ଼ିଓ ମୁଁ କରିଥିଲି। ତ ମୋତେ ଷ୍ଟୁଡ଼ିଓ ହେଲେ ଶୁଣିଲେ, ଷ୍ଟୁଡ଼ିଓ ହେଲା ପରେ ମୋତେ ଖୁସି ଲାଗେ ସେ ଷ୍ଟୁଡ଼ିଓ ଗୋଟେ ନୂଆ ହେଉଛି, ମାନେ କାମଟା ଆମ ଓଡ଼ିଶାରେ ବଢ଼ୁଛି, ଆମ ଇଣ୍ଡଷ୍ଟ୍ରିଟା ବଡ଼ ହେଉଛି। ତ ମୋତେ ପ୍ରତ୍ୟେକ ଷ୍ଟୁଡ଼ିଓରେ ମୁଁ ଯାଇପାରେନି କେଉଁଠି, ବା ମୁଁ ଏତେ ବ୍ୟସ୍ତ ଲୋକ, ମୋତେ ସେମାନେ ଡାକୁ ବି ନାହାନ୍ତି କି ଯେ ନାଇଁ ଯାଆନ୍ତିନି ବୋଲି କେଉଁଠି। କିନ୍ତୁ ଏଇ ଦୁଇ ଜଣଙ୍କ ପ୍ରତି ବା ଆଙ୍କର ଯେଉଁ ଯାହା ବି ସେ ମ୍ୟୁଜିକ୍ କମ୍ପାନୀରୁ ମୋ ସହିତ ଜଡ଼ିତ ଥିଲେ ସଚି ବିନି, ତାପରେ ସେମାନେ ଫିଲ୍ମ କଲେ, ଆମର ବି କିଛି କାମ ସେ କରିଛନ୍ତି, ତାପରେ ସେ ପୁଣି ଷ୍ଟୁଡ଼ିଓ କଲେ। ମୋତେ ବହୁତ ଆଙ୍କ କଥାଟା ମୁଁ କେବେ କାଟିପାରେନି। ମୁଁ ନାଇଁ, ମୁଁ ଯିବି ତୁମ ଷ୍ଟୁଡ଼ିଓ, ମୋତେ ଖୁସି ଲାଗିବ। ଷ୍ଟୁଡ଼ିଓରୁ ମୋର ଜନ୍ମ ବୋଲି କହିବାକୁ ଗଲେ, ମୋତେ ଷ୍ଟୁଡ଼ିଓ ଆମ୍ବିଆନ୍ସରେ ମୋତେ ବହୁତ ଭଲ ଲାଗେ। ଆଉ ଏ ଷ୍ଟୁଡ଼ିଓ ଡେଫିନେଟଲି ବହୁତ ଭଲ ସେମାନେ କରିଛନ୍ତି, ବହୁତ ପରିଶ୍ରମ କରି ବହୁତ ସମୟ ନେଇ କରିଥିବେ। ବହୁତ ଇଣ୍ଟେରିୟର ଡିଜାଇନ୍ ବହୁତ ଭଲ କରିଛନ୍ତି, ଇକ୍ୱିପମେଣ୍ଟ ବହୁତ ଭଲ ଅଛି, ୟଙ୍ଗ ରେକର୍ଡ଼ିଷ୍ଟ ଅଛନ୍ତି, ଡେଫିନେଟଲି ବହୁତ ଭଲ କାମ କରୁଛି, ସେଥିରେ ଡାଉଟ୍ ନାହିଁ। ଆଉ ତା ଛଡ଼ା ତାଙ୍କର DI ଷ୍ଟୁଡ଼ିଓ ଅଛି, ଏଡ଼ିଟିଂ ଅଛି, ସେଇଟା ମଧ୍ୟ ବହୁତ ଭଲ ହେଇଛି ସେଇଟା।
ତ ସେ ସମୟରେ ଯେହେତୁ ଭଲ ଷ୍ଟୁଡ଼ିଓ ନଥିଲା ବା ଷ୍ଟୁଡ଼ିଓଟା ସେ ସମୟରେ ବ୍ୟୟବହୁଳ ଥିଲା, ତ ଇକ୍ୱିପମେଣ୍ଟ ଗୁଡ଼ା ବହୁତ କଷ୍ଟଲି ଥିଲା। ଏବେ ଡିଜିଟାଲ ଯୁଗ ହେଇଗଲା, ଏବେ ଟିକେ ଶସ୍ତାରେ ଷ୍ଟୁଡ଼ିଓ ହେଇପାରୁଛି। ତ ଷ୍ଟୁଡ଼ିଓ ହେବାଟା ଅଲୱେଜ୍ ଗୋଟେ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ଷ୍ଟେଟ୍ ପାଇଁ ବହୁତ ପଜିଟିଭ୍।
ସାର୍, ସେତେବେଳର ଜେଇ ଷ୍ଟୁଡିଓ, ଏବେକାର ଯୋଉ ନୂଆ ଷ୍ଟୁଡିଓ, ସାର୍, ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ ଦେଖନ୍ତୁ, କିଛି ନାହିଁ। ଷ୍ଟୁଡ଼ିଓ ଷ୍ଟୁଡ଼ିଓ ଷ୍ଟୁଡ଼ିଓ। ସେ ଗୀତରେ ବି ରେକର୍ଡ଼ିଂ ହେଉଥିଲା, ଅକ୍ଷୟ ମହାନ୍ତି ଆସି ଗାଉଥିଲେ, ସେଇ ସବୁ ପ୍ରଫୁଲ୍ଲ କରି ଆସି ଗାଉଥିଲେ। ଏବେ କୁମାର ବାପି ଗାଉଛନ୍ତି, ହ୍ୟୁମାନ ସାଗର ଗାଉଛନ୍ତି। ସେଇ ଘଟଣା ଜେନେରେସନ୍ ଚେଞ୍ଜ ହେଇଯାଇଛି, ଆପଣଙ୍କର କିଛି ଚେଞ୍ଜ ନାହିଁ। ଡେଫିନେଟଲି ଟେକ୍ନୋଲୋଜି ଚେଞ୍ଜ ହେଉଛି।
ବର୍ତ୍ତମାନ ଏ ଆଶା ଲତା ଷ୍ଟୁଡ଼ିଓ ପ୍ଲସ୍ ଆମର DI editing ସବୁ ସେଟଅପ୍ ପଡ଼ିଲା। ଲାଟେଷ୍ଟ ମଡ଼େଲର ସବୁ ଡିଜିଟାଲର ରେକର୍ଡ଼ିଂ ଷ୍ଟୁଡ଼ିଓ, ଗୋଟେ ଭଲ କ୍ୟାଟାଗୋରୀ, ଭଲ ରେକର୍ଡ଼ିଷ୍ଟ, ଭଲ ଇକ୍ୱିପମେଣ୍ଟ ନେଇକି ଷ୍ଟୁଡ଼ିଓ କରାହେଇଛି। ଆଜିକା ଜେନେରେସନ୍ ପାଇଁ ଏଇଟା ଫ୍ରୁଟଫୁଲ୍ ହେବ। ଆଉ ସମସ୍ତଙ୍କୁ ଆସି କାମ କଲେ ସେମାନେ ଫିଲ୍ କରିପାରିବେ, ଓଡ଼ିଶାର ଯେଉଁ କ୍ୱାଲିଟି ଆଗରୁ ପାଉଥିଲେ ତାଠୁ ବେଟର୍ ପାଇବେ। ଆଗରୁ ଯେମିତି ଚେନ୍ନାଇ, ବମ୍ବେ ଯାଇକି ଯେଉଁ କରୁଥିଲେ, ସେଇ କ୍ୱାଲିଟିର ଜିନିଷ ପାଇବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ।
ନମସ୍କାର, ମୁଁ ପୁନମ। ଫାର୍ଷ୍ଟ ତ ସଚି ଭାଇ ଆଉ ବିନୁ ଭାଇଙ୍କୁ ବହୁତ ବହୁତ କଂଗ୍ରାଟ୍ସ ଗୋଟେ ଏତେ ବଢ଼ିଆ ଷ୍ଟୁଡ଼ିଓ ପାଇଁକା। ମୁନ୍ ଟିଭି ପିକ୍ଚର୍ସ ଅଲରେଡ଼ି ବହୁତ ଗୁଡ଼ିଏ ଫିଲ୍ମସ୍ କରିଛି ଆଣ୍ଡ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ବହୁତ ଫେଭରେଟ୍, because ବହୁତ କମ୍ଫର୍ଟେବଲି ଆମେମାନେ ସବୁ କାମ କରୁ ସେଇଠି। ସୋ ଯେତେବେଳେ ସେମାନେ ସବୁ ଇନିସିଏଟିଭ୍ ନେଇକି ଗୋଟେ ଏତେ ବଢ଼ିଆ ଷ୍ଟୁଡ଼ିଓ କରୁଛନ୍ତି, ଆମେ ଯେତେକ ଶୁଣୁଥିଲୁ କନଷ୍ଟ୍ରକ୍ସନ୍ ଚାଲିଥିଲା, ଲାଷ୍ଟ ୱାନ୍ ଇୟର୍ ହେଲାଣି କନଷ୍ଟ୍ରକ୍ସନ୍ ଚାଲିଥିଲା ଆଣ୍ଡ ଆଜି ଫାଇନାଲି ତାର ଓପନିଂ ହେଇଛି ଆଣ୍ଡ ଆମେ ସମସ୍ତେ ଆସିଛୁ, ବହୁତ ଖୁସି ଲାଗୁଛି। ଗୋଟେ ଆମ ସମସ୍ତଙ୍କର ଗୋଟେ ଆଦତ କି ଆମ ସମସ୍ତଙ୍କୁ ଭଲ ଲାଗେ କି ଗୋଟେ ରୁଫ୍ ଅଣ୍ଡରରେ ଯଦି ସବୁ କିଛି ପସିବଲ୍ ହେଇପାରିବ। ଏଠି ଡବିଂ, ଯେମିତିକି ବିନି ଭାଇ ଏବେ କହୁଥିଲେ କି ଚେନ୍ନାଇ ବେନ୍ନାଇ ଆଗରୁ ବାହାରକୁ ଲୋକ ଯାଉଥିଲେ ଆଣ୍ଡ ସେଇଠି ସବୁ କରିକି ଆସୁଥିଲେ, କଲର୍ କରେକ୍ସନ୍ ଏଭ୍ରିଥିଙ୍ଗ, ବଟ୍ ଏଇଠି ଯଦି ସବୁ କିଛି ପସିବଲ୍ ହେଇପାରିବ, ସୋ ଏଇଟା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକା ବି ବହୁତ ଭଲ ନ୍ୟୁଜ୍। ସୋ ଆଉ ଥରେ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି ସଚି ଭାଇ ଆଉ ବିନି ଭାଇଙ୍କୁ। ନମସ୍କାର।